ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ଆଉ ସକାଳର ବ୍ରେକଫାଷ୍ଟ ସରିଲାଣି, ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ମୁଁ ବି କରିସାରିଲିଣି। ଏବେ 11ଟା ଅଧେ 12ଟା ପାଖା ହେଲାଣି। ଭାତ ମୋର ହେଇଗଲାଣି, ଭାତ ରେଡ଼ି ହେଇଯାଇଛି। ଆଉ ହଜବେଣ୍ଡ ଆଣିଛନ୍ତି ମାଛ, ତ ଆଜି ମୁଁ ବନେଇବି ମାଛ ପତ୍ର ପୋଡ଼ା ଆଉ ମାଛ ବେସର। ଅଳ୍ପ ମାଛ ମୁଁ ବେସର କରିବି ଝୋଳ ଗୋଳେଇ ଗୋଳେଇ ଖାଇବା ପାଇଁ, ଆଉ 3ଟା କି 4ଟା ପିସ୍ ମୁଁ ପତ୍ରପୋଡ଼ା କରିବି। ତ ତା ପାଇଁ ମୁଁ କାଲିଠୁ ମାନେ ଆମର ଯେଉଁ ଆମ ଓଡ଼ିଶାରେ ଯେଉଁ ଟିଫିନ୍ ଦିଆ ହୁଏନି କି ପତ୍ର, ଏଇଟା ଆକ୍ଚୁଆଲି ମୁଁ ଜାଣିବାରେ ଶାଳପତ୍ର କହୁଛନ୍ତି ବୋଧେ, I don't know. ତ ଆପଣମାନେ ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରି କହିବେ ଏଇଟାକୁ କି ପତ୍ର କୁହନ୍ତି। ତ ହଜବେଣ୍ଡକୁ କାଲି ରାତିରେ କହିଦେଲି ଥିଲି ଏ ପତ୍ର ଆଣିଦେବା ପାଇଁ, ତ ହଜବେଣ୍ଡ ଆଣିଦେଇଛନ୍ତି ଏ ପତ୍ର। ତ ଏଇ ପତ୍ରରେ ମୁଁ ବନେଇବି ଆଜି ମାଛ ପତ୍ର ପୋଡ଼ା। ତ ଆକ୍ଚୁଆଲି ଅଥେଣ୍ଟିକ୍ ହିସାବରେ ବଡ଼ ମାଛ କେବେ ବି ପତ୍ରପୋଡ଼ା ପୋଡ଼ନ୍ତିନି। ଯେଉଁ ଆମର ଚୁନା ମାଛ ଆସେ, ସେଇ ଚୁନା ମାଛ ଦେଇକି ଆକ୍ଚୁଆଲି ପତ୍ରପୋଡ଼ା କରାଯାଏ। ବଟ୍ ଏବେ ଚୁନା ମାଛ ତ ଲୋକ ଖାଇବା ଟିକେ କମ୍, ଆଉ ପସନ୍ଦ ବି ଏତେ କମ୍ କରୁଛନ୍ତି ଲୋକ। ମୋତେ ପିଲାବେଳେ ଚୁନା ମାଛ ବି ବହୁତ ପସନ୍ଦ ଥିଲା, ବଟ୍ ଏବେ ଆଉ ଫିଲହାଲ ମୋତେ ପସନ୍ଦ ନାହିଁ ଚୁନା ମାଛ। ତ ବଟ୍ ମୁଁ ସେଥିପାଇଁ ମାଛ ପେଟ ପିସ୍ ଦେଇକି ହିଁ କରିବି। ତ ଚାଲନ୍ତୁ, ଏଇ ପିସ୍ ଗୁଡ଼ାକ ପତ୍ରପୋଡ଼ା କରିବି କହିକି, ଆଉ ଏଇ ପିସ୍ ଗୁଡ଼ାକ ଅଛି ମୁଁ ବେସର କରିବି କହିକି ଏତିକି ରଖିଛି। ଆଉ ଏଠି ମୁଁ ମସଲା ପାଇଁ ପ୍ରିପାରେସନ୍ କରୁଛି। ସୋରିଷ, ଜିରା, ଧନିଆ, ରସୁଣ ଦେଇକି ଏହାର ଗୋଟେ ପେଷ୍ଟ ବନେଇବି। ପେଷ୍ଟ ବନେଇକି ଆମେ ବନେଇବା। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଦହି ବସେଇଛି, ଚିକା ଦହି। ତ ଏବେ ମାଛ ବେସର ପାଇଁ ମାଛ ଗୁଡ଼ାକୁ ଟିକେ ଫ୍ରାଏ କରିଦେବା। କଡ଼େଇ ନେବା, ମାଛ ଗୁଡ଼ାକୁ ଟିକେ ଫ୍ରାଏ କରିବା। କିନ୍ତୁ ପତ୍ରପୋଡ଼ା ପାଇଁ ମାଛ ଫ୍ରାଏ ହୁଏନି, ତ ପତ୍ରପୋଡ଼ା ପାଇଁ ମାଛ ଫ୍ରାଏ କରିବିନି। ମୁଁ ବି ଏକ୍ସାଇଟେଡ଼ ଅଛି ପତ୍ରପୋଡ଼ା ଫାର୍ଷ୍ଟ ଟାଇମ୍ ଖାଇବି କହିକି। ଆକ୍ଚୁଆଲି ମୁଁ ଖାଇଛି ଛୋଟବେଳେ, ମୋ ଜେଜେବାପା ବନାନ୍ତି, ବଟ୍ ଏବେ ହେଇଗଲାଣି କିଛି ନହେଲେ 10-15 ବର୍ଷ ହେଲା ମାଛ ପତ୍ରପୋଡ଼ା ଖିଆ ହେଇନି। 10-15 ବର୍ଷ ହଁ ହବଣି କି ତାଠୁ ଅଧିକ ବି ହବଣି, କେବେଠୁ ଖିଆ ହେଇନି ମାଛ ପତ୍ରପୋଡ଼ା। ଆକ୍ଚୁଆଲି ଆଜି ଗୋଟେ ମନ ହେଉଥିଲା ପତ୍ରପୋଡ଼ା ଖାଇବା ପାଇଁ, ତ କାଲି ରାତିରୁ ହିଁ ମୋତେ ମନ ହେଉଛି ଗୋଟେ ମାଛ ପତ୍ରପୋଡ଼ା ଖାଇବା ପାଇଁ। ତ ହଜବେଣ୍ଡକୁ ସେଥିପାଇଁ କହିଲି କି ତାଙ୍କ ସାଙ୍ଗ ଗୋଟେ ଟିଫିନ୍ ଷ୍ଟଲ୍ ଖୋଲିଛନ୍ତି, ତ ସେଇଠି ଏଇ ପତ୍ର ମିଳିଯିବ। ତ ଭାବିଲି କି ଏଇ ପତ୍ରରେ ମାଛ ପତ୍ରପୋଡ଼ା କରିବି, ଦେଖିବା କେମିତି କ'ଣ ଲାଗୁଛି। ତ ମନ କଲି ଆଉ ଫଟାଫଟ ବନେଇଦେଲି। ତ ଏବେ ଯିବା ମାଛଟାକୁ ଫ୍ରାଏ କରିବା ମାଛ ବେସର ସହିତ। ଆଉ ହଜବେଣ୍ଡ ଆକ୍ଚୁଆଲି ଆଜି କହିଥିଲେ ମାଛ ବେସର କରିବ ଆଉ ବାଇଗଣ ଛାଣିବୁ, ବଟ୍ ମୁଁ ଯେତେବେଳେ ଆଉ ଗୋଟେ ଏକ୍ସଟ୍ରା ପ୍ଲାନ୍ କରିଦେଲି ମାଛ ପତ୍ରପୋଡ଼ା କରିବି, ତ ସେଇଠୁ ସେ କହିଲେ କି ଥାଉ, ବାଇଗଣ ଛଣାଟା କାଲି କରିବୁ, ଆଜି ପତ୍ରପୋଡ଼ା କରିଦେ ଆଉ ପାମ୍ପଡ଼ ଟିକେ ଛାଣିଦେବୁ କହିକି। ତ ମୁଁ ଏଠି ଫାଷ୍ଟରେ ତେଲ ଦେଇକି ପାମ୍ପଡ଼ ଟିକେ ଛାଣିକି କାଢ଼ିଦେବି, ତାପରେ ଯାଇକି ମୁଁ ମାଛ ଭାଜିବି, କାହିଁକିନା ଆଇଁଷ ତେଲ ହେଇଗଲା ପରେ ପାମ୍ପଡ଼ଟା ଛାଣିବାକୁ ଭଲ ଲାଗିବନି। ତ ଚାଲନ୍ତୁ, କଡ଼େଇରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲକୁ ଆମେ ଭଲସେ ଗରମ କରିବା। ଭଲସେ ଗରମ ହେଲେ ହିଁ ତାର କଞ୍ଚା ସ୍ମେଲଟା ଯିବ, ନହେଲେ ନାହିଁ ଭଲ ଲାଗିବନି। ତ ଧୂଆଁ ଉଠିବା ଯାଏଁ ୟାକୁ ଗରମ କରିବା। ତା ଭିତରେ ମୁଁ ଯାଉଛି ଭୃସଙ୍ଗ ପତ୍ର ଆଣିବା ହାରି। ଭୃସଙ୍ଗ ପତ୍ର ଆଣିବା। ହାଲକା ହାଲକା ମେଘ ବି ଆସିଲାଣି।
ମୋ ଲୁଗାପଟା ଆହୁରି ଶୁଖୁଛି, ଉପରୁ ଯାଇ ଆଣିବାର ଅଛି। ତ ଦେଖନ୍ତୁ ଭୃସଙ୍ଗ ପତ୍ର, ଏଠୁ ନେଇଯିବା ଗୋଟେ ଡାଳ ଭୃସଙ୍ଗ ପତ୍ର। ଏଟା ଏତେ ବଢ଼ିଆ ବାସ୍ନା, ମାନେ ମୋତେ ମୋର ଏଇ ମେସିଆ ପତ୍ର ହିଁ ବେଶୀ ପସନ୍ଦ। ଏତେ ବାସ୍ନା ଏଇ ମେସିଆ ପତ୍ରଟା। ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ବଲାଙ୍ଗୀରରୁ, ମୋ ଦିନଙ୍କ ବାରିରୁ ଲଗେଇକି ଆଣିଥିଲି। ସେଇଟା ବହୁତ ବଢ଼ିଆ ହେଲା। ମୁଁ ଆଉ କେଉଁଠୁ ମେସିଆ ପତ୍ର ଆଣୁନି, ଏଇଟା ହିଁ ମୋର, ମାନେ ମୋର ଯେତିକି ମେସିଆ ପତ୍ର ୟୁଜ୍ ହେଉଛି ଏଇଠୁ ହିଁ ୟୁଜ୍ ହେଇଯାଉଛି। ଆଉ ମୋତେ କେଉଁ ମେସିଆ ପତ୍ର ଏତେ ଭଲ ବି ଲାଗୁନି, କାହିଁକିନା ୟାର ଏତେ ବଢ଼ିଆ ଗୋଟେ ଫ୍ଲେଭର୍। ମାନେ ମୁଁ ଏଇଟା ହାତରେ ଧରିଛି, ଏଇଟାକୁ ରଖିଦେବି ବି ହାତ ପୁରା ଦେଖ, ମାନେ ଆପଣ ବିଲିଭ୍ କରିବେନି ସତ, ଏତେ ବଢ଼ିଆ ବାସ୍ନା ହେଉଛି। ଗୋଟେ ଗୋଟେ ମେସିଆ ପତ୍ର ଥାଏ ଏମିତି ହାତରେ ଧରିଥିବ, ଥୋଇଦେଲା ପରେ ବି ହାତ ବାସ୍ନା ହେଉଥାଏ। ତ ସେମିତି ଏଇ ମେସିଆ ପତ୍ରଟା ବି। ତ ଆକୁ ନେବା ବା ଆମର ବେସରରେ ପକେଇବା। ବାହାରିଲାଣି, ଆକୁ ପକେଇବା। ଭଲସେ ଭାଜିଦେବା। ସବୁ ଯାକ ମାଛ ପକେଇ ଦେଇଛି। ଅଳ୍ପ ମାଛ ଅଛି, ବେସର ପାଇଁ ଅଳ୍ପ ରଖିଛି, ଆଉ ଇଏ ପୁରା ବଡ଼ ବଡ଼ ତିନିଟା ରଖିଛି। ତ ଏବେ କ'ଣ କରିବା, ପତ୍ରପୋଡ଼ା ପାଇଁ ଟିକେ ମ୍ୟାରିନେସନ୍ କରିଦେବା। ଆମେ ଏଇ ଥାଳିରେ କରିବା। ତ ଏଠି ମୁଁ ଯେଉଁ ସୋରିଷ ବଟା ବାଟିଛି ତାକୁ ନେଇଯିବି। ତ ଆପଣ ମାଛକୁ ଦେଖିକି ଆପଣ ମସଲା ଆଡ଼୍ କରିବେ। ଟିକେ ମସଲା ଅଧିକ ଦେବେ ତାହେଲେ ଟିକେ ଭଲ ଲାଗିବ। ଏତିକି ଦେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଦେଖିକି ଆଡ଼୍ କରିବେ, କାହିଁକିନା ଆମର ମାଛରେ ହଳଦୀ ଅଛି, ତ ସେଇ ହିସାବରେ ଟିକେ ଆଡ଼୍ କରିବେ। ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ। ମୋର ଯେହେତୁ ଲଙ୍କା ଗୁଣ୍ଡ ଟିକେ ରାଗ, ସେଥିପାଇଁ ମୁଁ ଅଳ୍ପ ୟୁଜ୍ କରୁଛି। ଆଉ ମାଛରେ ମଧ୍ୟ ମୁଁ ୟୁଜ୍ କରିନି। ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ମାଛରେ ଲୁଣ ଅଛି, ଖାଲି ମସଲାକୁ ଦେଖିକି ଲୁଣ ଦେବା। ମାଛକୁ ଓଲଟେଇ ଦେଇଛି।
ଭଲସେ ଗରମ କରିବା, ତାପରେ ଯାଇକି ଆମର ଏଇ ମାଛ ପତ୍ରକୁ ଯେଉଁ ବାନ୍ଧିକି ରଖିଛେ ତାକୁ ଦେବା। କରେଣ୍ଟ ପଳେଇছে। ଏଠି ଦେଖନ୍ତୁ, ପୁରା ଧୂଆଁ ବାହାରିଲାଣି। ଏବେ ଆମେ ୟାକୁ ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା। ସ୍ଲୋ କରିକି ଏଇ ମାଛକୁ ଥୋଇବା ଏଠି। ଏବେ ଘୋଡ଼େଇବା। ଏଇଟା ନାହିଁ, ଆଉ ଗୋଟେ ଘୋଡ଼େଇବା, ଯେଉଁଟାକି ପୁରା କଭର୍ ହେଇକି ରହିବ। ତାକୁ ସ୍ଲୋରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମାଛ ପତ୍ରପୋଡ଼ା ବସେଇ ଦେଇଛି। ତ କେମିତି କ'ଣ ଲାଗିବ ଜଣା ନାହିଁ। ଆଉ ମୁଁ ଆପଣଙ୍କୁ କହିଲି ଫାଷ୍ଟରେ ମୁଁ ପାମ୍ପଡ଼ ଛାଣିକି କାଢ଼ିବି, କିନ୍ତୁ ମୁଁ ଆପଣଙ୍କୁ କହିଲି, ତାପରେ ମୁଁ ଭୁଲିଗଲି। ମାଛ ପାମ୍ପଡ଼ ଛାଣିବି ବୋଲି କହିଲି, ଟିକିଏରେ ମୁଁ ଭୁଲିଗଲି କି ମୋତେ ପାମ୍ପଡ଼ ଛାଣିବାର ଅଛି। ମୁଁ ଡାଇରେକ୍ଟ ମାଛ ପକାଇଦେଲି। ମାଛ ଭାଜିକି କାଢ଼ି ଦେଇକିରି ତରକାରୀ ବି ହେଇଗଲା, ମାଛ ପତ୍ରପୋଡ଼ା ବି ବସିଗଲା। ମୋର ଏବେ ମନେ ପଡ଼ୁଛି କି ମୋତେ ପାମ୍ପଡ଼ ଛାଣିବାର ଥିଲା। ତ ଏବେ ଆଉ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇକି ଭାଜିବି। ଦେଖନ୍ତୁ କେମିତି ମେଘ ଆସିଲାଣି। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷଟା ଆଜି ଆକ୍ଚୁଆଲି ମିଳିଛି। ତ ଆମର ଆକ୍ଚୁଆଲି ଯିଏ କ୍ଷୀର ଦିଅନ୍ତି ନା, ସେ ମାନେ ସେ ଯେଉଁ ଆମା ଆମର କ୍ଷୀର ଦିଅନ୍ତି, ସିଏ ଆଜି ଆକ୍ଚୁଆଲି ଆଣିକି ଦେଇଛନ୍ତି ପୁଚି କ୍ଷୀର, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ, ମୋ ଓଦିନକୁ ବି ବହୁତ ପସନ୍ଦ। ତ ସିଏ ଓଦିନ କହୁଥିଲେ 2-3 ଦିନ ଭିତରେ ଆସିବେ ବୋଲି। ହେବ ଯଦି ମୁଁ ତାଙ୍କ ପାଇଁ ଫ୍ରିଜରେ ରଖିଦେଇଥିବି, ତାଙ୍କୁ ପସନ୍ଦ। ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ, ବଡ଼ ଓଦିନକୁ ବି ବେଶୀ ପସନ୍ଦ। ତ ଏଟାରେ କ'ଣ କରିବି, ଏଇଟାକୁ ବି କେମିତି କ'ଣ ବନେଇବି, ପୁରା ଷ୍ଟିମ୍ କେକ୍ ଭଳିଆ ଲାଗିବ। ତ ଆର ବି ରେସିପିଟା ଦେବି। ତ ଏଥିରେ ଏଇଟା ସିମ୍ପଲ୍, ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ପୁରା ଚ୍ୟାନେଲରେ ପୁରା ରେସିପି ରେସିପି ରେସିପି। ୟାକୁ ପଲଟେଇ ଦେବା। ଦେଖନ୍ତୁ, ପୁଣି ୟାକୁ ଘୋଡ଼େଇ ଦେବା। ମାଛ ପତ୍ରପୋଡ଼ା ପ୍ରାୟ ହେଇଗଲାଣି, ବନ୍ଦ କରିଦେବି ଏବେ। ତ ଆପଣମାନଙ୍କୁ ଯଦି ଦରକାର ପଡ଼ୁଛି, ଦେନ୍ ଆପଣ ତେଲ ପକେଇକି ପକେଇ ପାରିବେ, ବଟ୍ ମୁଁ ତେଲ ପକେଇନି, ଏମିତି କରିଛି। ସେଥିରେ ମୁଁ ଆଉ ଟିକେ କ୍ଷୀର ମିଶାଇଛି ଆଉ ଚିନି ଦେଇଛି। ଚିନି ଦେଲା ପରେ ମୁଁ ଟିକେ ଅଳେଇଚ ଆଉ ଗୋଲମରିଚକୁ ଗୁଣ୍ଡ କରିକି ଦେଇଛି। ତ ଏବେ ଆକୁ ଆମେ ଷ୍ଟିମ୍ କରିବା। ଏଠି ମୁଁ ଷ୍ଟିମ୍ କରିବା ପାଇଁ ପାଣି ବସେଇ ଦେଇଛି ଗରମ ହେବା ପାଇଁ। ତାକୁ ଘୋଡ଼େଇ ଦେବା। ଆଉ ଏଠି ମୁଁ ପାମ୍ପଡ଼ ବି ଫ୍ରାଏ କରିଦେଇଛି। ଆଉ ଏଠି ମୋର ପତ୍ରପୋଡ଼ା ରେଡ଼ି ହେଇଯାଇଛି। ତ ଆକୁ କ'ଣ କରିବି, ମୁଁ ଏ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବି। ଏ ହେ ହେ, ଏଥିରେ ରହିବନି, ତ ୟାକୁ ମୁଁ ଏଇଥିରେ ହିଁ ବସେଇଦେବି। ମୋର ଏ କେକ୍ ଟିନ୍ରେ ରହିଲାନି। ପାଣି ଫୁଟିଗଲାଣି ଏବେ। ତାକୁ ପୁରା ଷ୍ଟିମ୍ ଦେଇଦେଇଛି। ତ ମୋତେ ତ ଛେନା ପସନ୍ଦ ନାହିଁ, ହଜବେଣ୍ଡକୁ ଆଉ ମୋ ଉଦିନଙ୍କୁ ବହୁତ ପସନ୍ଦ, ନାନା ମୋ ଶ୍ୱଶୁରଙ୍କୁ, ସେମାନଙ୍କୁ ପସନ୍ଦ, ତ ସେମାନେ ଖାଇବେ। ମାଛ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ଆଉ ତା ସହିତ ସେ ଚଟଣିଟା, ମାଛ ପତ୍ରପୋଡ଼ାକୁ ସେ ଚଟଣିଟା ଲଗେଇ ଲଗେଇ ଖାଇଲୁ, ଓ କି ମସ୍ତ ଲାଗିଲା, ଅସମ ବଢ଼ିଆ ଲାଗିଲା। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ ଏମିତି ମାଛ ପତ୍ରପୋଡ଼ା। ତ ଯାହାର ଯେମିତି ସୁବିଧା ଅଛି ସେମିତି ବନେଇବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଆପଣମାନେ ବି ଯଦି ମାଛ ବେସର, ମାଛ ମସଲା ଖାଇ ଖାଇ ବୋର୍ ହେଇଯାଇଛନ୍ତି, ଦେନ୍ ଗୋଟେ ଅଲଗା ଟେଷ୍ଟ ଦେବ। ତା ସହିତ ସିଓର ଏ ଚଟଣିଟା ବନେଇବେ, ଚଟଣିରେ ମଡ଼େଇ ମଡ଼େଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଦେଉଛି, ବହୁତ ବଢ଼ିଆ। ତ ଆମର ଖିଆପିଆ ସରିଲା। ଆଉ ଦେଖିଲେ ପୁଚି କ୍ଷୀର ଛେନା ବି ମୁଁ କେମିତି କ'ଣ ବନେଇଲି।
ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏବେ ବାସ୍ କିଛି ନାହିଁ, ମୁଁ ଏବେ ଯିବି ରେଷ୍ଟ ନେବି। ହଜବେଣ୍ଡ ଖାଇକି ଗଲେ ଏବେ, ତ ଏବେ ମୁଁ ଶୋଇବି। ଆକ୍ଚୁଆଲି ମୋର କେତେବେଳୁ ହେଇଗଲାଣି, ମୁଁ ଓହ୍ଲେଇ ଦେଲିଣି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ପ୍ୟାର ଦେବେ ଆଉ ସେୟାର ମଧ୍ୟ କରିବେ। Bye bye.